ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଅବସରରେ 24 ପ୍ରହର ଅଖଣ୍ଡ ନାମଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ନିକଟବର୍ତ୍ତୀ ଭାବସରଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଅବସରରେ 24 ପ୍ରହର ଅଖଣ୍ଡ ନାମଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ। ଏହା 5 ଦିନ ଧରି ଚାଲିଛି। ଏହି କାର୍ଯ୍ୟକ୍ରମକୁ ଦେଖିବାକୁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ନାମଯଜ୍ଞକୁ ଆମନ୍ତ୍ରିତ ନାମ ସଂକୀର୍ତ୍ତନ ଦଳମାନଙ୍କ ମଧ୍ୟରେ ଭାବସର, କୁମ୍ପାପଡ଼ା, ଚାଚେରାପଲ୍ଲୀ, ଦଦରାଖୋଲ, ଅଢ଼େଇ ଗାଁ ଅଂଶଗ୍ରହଣ କରିଥିଲେ। 26 ତାରିଖ ଦିନଠାରୁ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସେଠାରେ ଗ୍ରାମର ପୁରୁଷ ଏବଂ ମହିଳା ପ୍ରାୟ 210ରୁ ଉର୍ଦ୍ଧ୍ୱ ଯୋଗଦାନ କରି ଭକ୍ତିରେ କଳସ ମୁଣ୍ଡାଇ ଗ୍ରାମକୁ ଭ୍ରମଣ କରିବା ପରେ ସମସ୍ତ କଳସକୁ ନାମମଣ୍ଡପ ନିକଟରେ ସଜାଇ ସେଠାରେ ହୋମଯଜ୍ଞ ଆରମ୍ଭ ହୋଇଥିଲା। ଅଧିବାସ ସହିତ ନାମଯଜ୍ଞ, ଦ୍ୱିତୀୟ ଦିନ ସଲାପୂଜା ସହିତ ନାମଯଜ୍ଞ ଏବଂ ଘୃତଯଜ୍ଞ ଆରମ୍ଭ, ତୃତୀୟ ଦିନ ବିଷ୍ଣୁ ସହସ୍ରନାମ ସାଙ୍ଗକୁ ଚାରଣ, ଚତୁର୍ଥ ଦିନ ସୂର୍ଯ୍ୟ ପୂଜା, ଦେବତାଙ୍କ ମହାସ୍ନାନ ଓ ଶୟନ ଦେବତାଙ୍କ ଜୀବନ୍ୟାସ, ପଞ୍ଚମ ରବିବାର ଦିନ ରତ୍ନ ଗର୍ଭ ଦେବତାଙ୍କ ନଗର ଭ୍ରମଣ, ସିଂହାସନ ଆରୋହଣ ସହିତ ଘୃତଯଜ୍ଞ ପୂର୍ଣ୍ଣାହୁତି, ସୋମବାର ଦିନ ନାମଯଜ୍ଞ ସମାପନ, ଦଧି ଭାଣ୍ଡ ଭଞ୍ଜନ, ନଗର ପରିକ୍ରମା, ଯମୁନା ସ୍ନାନ, ଶେଷରେ ପ୍ରସାଦ ସେବନ ସହିତ ନାମଯଜ୍ଞ ସମାପନ। ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସୁନ୍ଦର ସହଯୋଗ ଅତି ପ୍ରଶଂସନୀୟ କଥା ଶୁଣିବାକୁ ମିଳିଛି। ଆସିଥିବା ଭକ୍ତମାନେ ଅପାର ପ୍ରଭୁ କୃପା ଲାଭ କରିଥିବା କହିଛନ୍ତି।
ଏହି ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଗୌରବ ଦିନ। ବହୁ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଭକ୍ତମାନଙ୍କର ଭାବାବେଗରୁ 1999 ମସିହାରେ ଗୋଟିଏ ମଣ୍ଡପରେ ଶ୍ରୀ ବିଗ୍ରହ ପ୍ରତିଷ୍ଠିତ ହେଇଥିଲେ। ଭକ୍ତମାନେ ସବୁବେଳେ ଚାହୁଁଥିଲେ ପ୍ରଭୁଙ୍କୁ ଗୋଟେ ବିରାଟ ମନ୍ଦିରରେ ଦେଖିବା ପାଇଁ। ଆଜି ସେଇଟା ସାକାର ହେଇଛି। ତେଣୁ ସମସ୍ତ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତଙ୍କ ବହୁତ ଆଗ୍ରହ। ଏଇଟା ସମ୍ଭବ ହେଇପାରିଛି ଗ୍ରାମବାସୀଙ୍କର ଅକ୍ଳାନ୍ତ ପରିଶ୍ରମରୁ, ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦାନରୁ ଏବଂ ବଦାନ୍ୟ ବ୍ୟକ୍ତି ପଣ୍ଡାଙ୍କ ଅକୁଣ୍ଠ ସହାୟତାରୁ ଆଜି ଏଇଟା ସାକାର ରୂପ ନେଇପାରିଛି। ଆଜି ସମସ୍ତ ଶହ ଶହ ଭକ୍ତଙ୍କ ସମାଗମରେ ଏଇଟା ଉତ୍ସବମୁଖର ହେଇପାରିଛି। ଏଇଟା ଆମ ପାଇଁ ବଡ଼ ଖୁସି ଆଉ ଗୌରବର କଥା। ତେଣୁ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ ସେଇ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ଯେଉଁମାନଙ୍କର ସହାୟତାରେ ଆଜି ଏଇ ଭବ୍ୟ ମନ୍ଦିର ପ୍ରତିଷ୍ଠିତ ହୋଇପାରିଛି।
ଏଇ ଯେଉଁ ଶୁଭ ଉଦ୍ଘାଟନ ଉତ୍ସବରେ ଏ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି, ଏଥିରେ ଗ୍ରାମବାସୀଙ୍କର ଏବଂ ଗ୍ରାମ କମିଟିଙ୍କର ଏବଂ ଗ୍ରାମର ସ୍ୱେଚ୍ଛାସେବୀମାନଙ୍କର ବହୁତ ଅକ୍ଳାନ୍ତ ପରିଶ୍ରମ ଏବଂ ସୁଶାନ୍ତ କୁମାର ପଣ୍ଡା ମହୋଦୟଙ୍କର ଅନୁଦାନରେ ଏ ମନ୍ଦିରଟି ଗଢ଼ି ଉଠିଛି। ଏଣୁ ଏ ଯେଉଁ ଭବ୍ୟ ମନ୍ଦିରଟି ତିଆରି ହୋଇଛି, ଆମର ଏଇ ସମାଜର ବା ଏଇ ଗ୍ରାମ ପାଖର ସମସ୍ତଙ୍କର ଯେଉଁ ଜଗନ୍ନାଥଙ୍କ ବିଷୟରେ ଯେଉଁ ଆଧ୍ୟାତ୍ମିକ ଚେତନା ପାଇବା କଥା, ଏଇ ମନ୍ଦିରରୁ ହିଁ ସମସ୍ତେ ଶିଖିବେ।
ଏ ମନ୍ଦିରରେ କେଉଁ କେଉଁ ମୂର୍ତ୍ତି ପୂଜା ପାଇବେ?
ଏଇ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଇବା, ତା ସଙ୍ଗେ ସଙ୍ଗେ ସମସ୍ତ ପାର୍ଶ୍ୱ ଦେବତା, ଭୂଦେବୀ, ଶ୍ରୀଦେବୀ ଏବଂ ହନୁମନ୍ତ ମହାରାଜ ଏବଂ ପତିତ ପାବନ, ଏହିପରି ସମସ୍ତ ଦେବତାମାନେ ପୂଜା ପାଇବେ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।